ବାଘ ମଣିଷ ଖାଇବାରୁ ଜାତୀୟ ପଶୁ ହେଇଗଲା। ବାଡ଼ ଜାଗେ ଫସଲ, କିନ୍ତୁ ଫସଲକୁ ବାଡ଼ ଖାଉଛି। ଆଜିର ମନ୍ତ୍ରିମଣ୍ଡଳ ଯେ ଖାଇଲେ ଆମମାନଙ୍କୁ କୁଣ୍ଡା କିଲୋ 10 ଟଙ୍କା, ଚାଉଳ କିଲୋ ଟଙ୍କେ। ଆଜି ବାପା ମାଆଙ୍କୁ ନ ପଚାରି ଶାଶୁ ଶ୍ୱଶୁରଙ୍କ ପାଇଁ ବଜାର ଇଣ୍ଡିଆରୁ ସନ୍ଧ୍ୟାବେଳେ ଲୁଗା କିଣା, ଶଳା ଶ୍ୱଶୁରଙ୍କ ପାଇଁ ଡ୍ରଇଂ ରୁମ୍ ତିଆରି ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ସକାଳେ ଜଣେ ମଉସା ଦେଖାହେଲେ, ସିଏ ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲେ। ମୁଁ କହିଲି ଟିକେ ରେକର୍ଡ଼ିଂ କରିଦେବି। ଜଷ୍ଟ ଦେଖା ହେଇଥିଲେ ମଉସା ଜଣେ, ବହୁତ ଭଲ କଥା ପଦେ ଶିଖେଇଲେ। କିଏ ଲୋଡ଼ା କିଏ ଅଲୋଡ଼ା, ଦେଖନ୍ତୁ ଭିଡ଼ିଓରେ ଟୋଟାଲ ଜାଣିବେ।
ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ ଆଣିଲେ, ଗୁଳିମାଡ଼ ଖାଇଲେ। ଯୀଶୁଖ୍ରୀଷ୍ଟ ଧର୍ମ ପ୍ରଚାର କରିବାରୁ ତାଙ୍କ ଗୋଡ଼ ହାତ କଣ୍ଟା ବାଡ଼ିଆ ହେଲା। ଗୋମାତା କ୍ଷୀର ଦେଲା, ଜାତୀୟ ପଶୁ ହେଇପାରିଲାନି। କିନ୍ତୁ ବାଘ ମଣିଷ ଖାଇବାରୁ ଜାତୀୟ ପଶୁ ହେଇଗଲା। ବାଡ଼ ଜାଗେ ଫସଲ, କିନ୍ତୁ ଫସଲକୁ ବାଡ଼ ଖାଉଛି। ଆଜିର ମନ୍ତ୍ରିମଣ୍ଡଳ ଯେ ଖାଇଲେ ଆମମାନଙ୍କୁ କୁଣ୍ଡା କିଲୋ 10 ଟଙ୍କା, ଚାଉଳ କିଲୋ ଟଙ୍କେ। ଇଏ ଦେଖନ୍ତୁ ଆପଣମାନେ, ଶୁଆ ସାରି ରାମ ନାମ କହିଲେ, ପଞ୍ଜୁରୀ ଭିତରେ ଦୁଇଟା ଭାତ ଖାଇଲେ। ମୟୂର ପୁଚ୍ଛ ଦେଖେଇଦେଲା ବୋଲି ଜାତୀୟ ପକ୍ଷୀ ହେଇଗଲା। ଆଜିର ସମାଜ ଆଉ ଚୁଡ଼ିଦାର ପଞ୍ଜାବୀ ଦୁଇଟା ପିନ୍ଧିଲେ ମୋର 5000 ଭୋଟରେ ମୁଁ ଆଗେଇଛି, ମୋ ପାଇଁ ଗୋଟେ ଆସନ ପଡ଼ିଛି ଆଉ ମୋତେ ଜିନ୍ଦାବାଦ କହିକି ନେଉଛନ୍ତି। ଆଜିର ସମାଜ। ମା ଅକ୍ଷର ଗୋଟେ, ଉଚ୍ଚାରଣ ଦୁଇଟା। ମାରେ ମାଟି, ଆର ଆକାଶ। ମା ମାଟିକି ମୁଠା କରି ଆକାଶକୁ ଅନେଇ ଦାନ୍ତ ରଗଡ଼ି ଶୂଳ ଧରିକି ପ୍ରସବ କଲା ଏବଂ କଷ୍ଟ ବେଦନା ସହିଲା। ବାପା ଦୁଇଟା ଅକ୍ଷର, ବାରେ ବାୟୁ, ପାରେ ପାଣି। ପାଣି ପବନ ସମାନ କରିକି ବାପା ମଣିଷ କରିଦେଲା। ଆଜି ବାପା ମାଆଙ୍କୁ ନ ପଚାରି ଶାଶୁ ଶ୍ୱଶୁରଙ୍କ ପାଇଁ ବଜାର ଇଣ୍ଡିଆରୁ ସନ୍ଧ୍ୟାବେଳେ ଲୁଗା କିଣା, ଶଳା ଶ୍ୱଶୁରଙ୍କ ପାଇଁ ଡ୍ରଇଂ ରୁମ୍ ତିଆରି ହେଉଛି। ବାପା କହିଲେ, ଯଦୁ ମୋ ପାଇଁ ଦୁଇଟା ଅଙ୍ଗୁର ଆଣିଦେବୁ, ମୋର ଏବେ ଶେଷ ବେଳ ହେଉଛି। ପୁଅ ମନେ ରଖିଛି, ଅଙ୍ଗୁର କିଣିଲା ବେଳେ ସ୍ତ୍ରୀ କହିଥିଲେ ବ୍ଲାଉଜ ଆଣିଦେବାକୁ। ଅଙ୍ଗୁର କିଣିଲା ବେଳେ ଓହ, ମୋ ସ୍ତ୍ରୀ ତ କହିଥିଲା ବ୍ଲାଉଜଟା ଆଣିବାକୁ, କାଲି ବାପାଙ୍କ ପାଇଁ ନେବା। ନାଇଁ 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 ନାଇଁ, ପଳେଇ ଆସିଲେ। ବାପା କହିଲେ, ପୁଅ ଯଦୁ ଆସିଲୁଣୁ କିରେ? ଅଙ୍ଗୁର ଖାଇବାର ଇଚ୍ଛା, କିନ୍ତୁ ପୁଅ ଆଣିନି। ବାପାଙ୍କୁ ମିଛ କହିଲା। ଏଇ ହେଲା ସମାଜ। ତା ତହିଁଆର ଦିନ ଅଙ୍ଗୁର କିଣିବାକୁ ଗଲାବେଳେ କହିଲେ, ଓହୋ, ପୁଅ ତ କହିଥିଲା ଡ୍ରଇଂ ଖାତା, ଚଖଡ଼ି, ବହି ଆଣିବାକୁ, ନାଇଁ ପରଦିନ ନେବା। ଶେଷବେଳେ ତା ତହିଁବାର ଦିନ ବାପାଙ୍କର ମୃତ୍ୟୁ ହେଲା। ବାପା ଆଉ ଖାଇଲେ କେତେବେଳେ? ଯେ ଖାଇଲା ଦେବତା ମାଗୁଛି ତାକୁ ଦିଅଇ ନାହିଁ, ଖା ଖା ବୋଇ କହିଲେ ସେ ଦିଅଁ ଶୁଣୁ ତ ନାହିଁ। ଏଇ ସଂସାର, ସଂସାର ସରି ସରି ଯାଉଛି, ୟା ନା ସଂସାର। ଯିବ ଆସିଛି, ନିଶ୍ଚିତ ଯିବ। Birth is first time, death is must time. ତେଣୁ ବାପା ମଲାବେଳେ କିଛି ନ ଦେଇ ଦୁଇଟା ଗାତ ହେବ ବାରିଆଡ଼େ, ରଙ୍ଗମାଟିରେ ଲିପା ହେବ। ରଙ୍ଗମାଟିରେ ଲିପା ହେଇକି ଅଧ ବାଲ୍ଟିଏ ଭାତ, ଅଧ ବାଲ୍ଟିଏ ଡାଲି ଢାଳିକି କୁକୁର ଦୁଇଟା ଆସିବେ, ତାଙ୍କୁ ମୁଣ୍ଡିଆ ମରା ହେବ, ବାପା କାହିଁ ଖାଉନାହାନ୍ତି। ସେଇଠି ଦୁଇଟା ଅଙ୍ଗୁର କୋଳି ଆଉ ସବୁ ନେଇକି ଥୋଇବେ। ଯଦି ଥୋଇବେ, ସେ କ'ଣ ବାପା ଆଉ ଖାଉଛି? ଭଗବାନ ଯେତେବେଳେ ସଂସାରକୁ ତିଆରି କଲେ, ବିଚିତ୍ର ଦୁନିଆ ବୋଲି ଲେଖିଛନ୍ତି। ଆଗ ଯେତେବେଳେ ଶରୀର ଦେଲେ, ଶରୀର ଦେଲେ, କହିଲେ ଇଏ କାହାକୁ ମାନିବନି, ତେଣୁ ଗୋଟେ ରୋଗ ଦେବି। ଜୀବ ଯେତେବେଳେ ଦେଲେ, କହିଲେ ଏଇଟା ମାଦଳା ଭଳିଆ ଗଡ଼ିବ, ହେବନି, ଖାଦ୍ୟ ଗଣ୍ଡେ ଦେବି। ଖାଦ୍ୟର ଅନ୍ୟ ଅର୍ଥ ହେଉଛି ମାୟା। ତେଣୁ କୋଇଲିକି ଭଲ ସ୍ୱର ଦେଲେ, କିନ୍ତୁ ରୂପ ଦେଲେନି। ମୟୂରକୁ ରୂପ ଦେଲେ, ଇଚ୍ଛା ଦେଲେନି। ମଣିଷକୁ ଭାରି ଇଚ୍ଛା ଦେଲେ, କିନ୍ତୁ ଶାନ୍ତି ଦେଲେନି। କ'ଣ ଶାନ୍ତି ଦେଲେନି? କେତେ ମହଲା ଘର, କେତେ କ'ଣ, ଶେଷ ଆସିକି ଦୁଇ ପଟ ରୁଟି ଅମୃତଭଣ୍ଡା ଭଳିଆ ପାଇ ପାଇଲାନି। ମୟୂରକୁ ମଣିଷକୁ ରୂପ ଦେଲେ, ଇଚ୍ଛା ଦେଲେ, ଶାନ୍ତି ଦେଲେନି। ଜଣେ ବାବାଜୀକି ଭାରି ଶାନ୍ତି ଦେଲେ, କିନ୍ତୁ ତାକୁ ସଂସାର ଦେଲେନି। ଶିଶୁ କି ଜାଣିମ କାମ କଳା କ୍ରୀଡ଼ା ରସ, ଭିକ୍ଷୁକ ଜାଣିମ କାହିଁ ରଜାର ପୌରଷ, ଚିରବନ୍ଧ୍ୟା ଜାଣିମ କି ପ୍ରସୂତି ବେଦନା, ତାପସ ଜାଣିମ କାହିଁ ଗୃହୀର ଯନ୍ତ୍ରଣା। ତେଣୁ ବାବାଜୀକି ଶାନ୍ତି ସଂସାର ଦେଲେନି। ଏଇ ହେଲା ସଂସାର। ଏ ସଂସାର ହେଲା ମିଛ। ମିଛ ସଂସାରରେ କିଛି ନାହିଁ। ସେଥିପାଇଁ ଦେଷ୍ଟାଲ କହନ୍ତି, man's life is a worthless bubble. ସଂସାର ମୂଲ୍ୟହୀନ। ତେଣୁ ଏ ସଂସାରରେ ଯଦି ଚଳିବା କିଛି ଦିନ, ବାପା ମା କିଏ ସେ?